କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଦେମାଳ ପଞ୍ଚାୟତ ଆଦର୍ଶ ଗ୍ରାମ ଗିରିବନ୍ଧଠାରେ ଦୀର୍ଘ 6 ଦିନ ଧରି ସାପ୍ତାହିକ ଭାଗବତ ପାରାୟଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଓମ୍ ନମୋ ଭାଗବତେ ବାସୁଦେବାୟ ସପ୍ତାହ କମିଟି ତରଫରୁ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ ହୋଇଥିଲା। ଉକ୍ତ ସଭାରେ ଗିରିବନ୍ଧ ଗ୍ରାମର ରବୀନ୍ଦ୍ର ସେନାପତି ଓ ଉର୍ମିଳା ସେନାପତିଙ୍କ ବଡ଼ ଝିଅ ସୁଶ୍ରୀ ବର୍ଷା 2024 ମସିହାରେ ଓପିଏସ୍ସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଆଳି ପାଇଁ ଗୌରବ ଆଣିଥିଲେ। ସେ ଗତବର୍ଷ 2024 ମସିହା ଡିସେମ୍ବର ମାସ 30 ତାରିଖରେ ପ୍ରଶାସନିକ ଅଧିକାରିଣୀ ଭାବେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିୟୋଜିତ ଅଛନ୍ତି। ତାଙ୍କର ଏହି ଗୌରବମୟ କୃତିତ୍ୱ ପାଇଁ ତାଙ୍କ ଜନ୍ମମାଟି ଆଳି ଗିରିବନ୍ଧଠାରେ ତାଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ, ମାନପତ୍ର ଓ ଜଗନ୍ନାଥଙ୍କ ଫଟୋଚିତ୍ର ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା।
ମୋତେ ଆଜି ବହୁତ ଖୁସି ଲାଗୁଛି। ଆଜି ମୁଁ ଛୋଟବେଳୁ ବାହାରେ ହିଁ ରହିଥିଲି ମୋଷ୍ଟ ଅଫ୍ the time, କିନ୍ତୁ ଆଜି ମୁଁ ଗାଁକୁ ଆସିଲି ଆଉ ଏ ସମ୍ବର୍ଦ୍ଧନା ପାଇଁ ମୋ ଗାଁ ଲୋକମାନଙ୍କ ପାଖରେ ମୁଁ ସବୁବେଳେ କୃତଜ୍ଞ ହେଇ ରହିବି। ଆଜିର ଯେଉଁ ଗାଁରେ ଯେଉଁ ବି ପିଲାମାନେ ଅଛନ୍ତି, ମୁଁ ସେମାନଙ୍କୁ ଏଇଆ କହିବି କି ଆଜି କେବଳ ମୁଁ ନୁହେଁ, ମୁଁ ଚାହିଁବି କି ଆଗ ମାନେ ନେକ୍ସଟ ଇୟର୍ ମାନଙ୍କରେ ସବୁବେଳେ ଆମ ଗାଁରୁ କେହି ନା କେହି ଜଣେ ପ୍ରଶାସନିକ ସେବାରେ ଉତ୍ତୀର୍ଣ୍ଣ ହୁଅନ୍ତୁ ଆଉ ଆମ ଗାଁକୁ ଗର୍ବ ଅନୁଭବ।
ଏ ଗାଁ ଏକ ଗୋଟେ ବର୍ତ୍ତମାନ ସ୍ଥିତିରେ ଯେ କି ଆଳି ବ୍ଲକ ଭିତରେ ଗୋଟେ ଏମିତି ଲେଭେଲକୁ ଯାଇଛି, ଯାହାକି ଆମେ ଗାଁ ଗ୍ରାମବାସୀ ଏବଂ ଗାଁର ଯେଉଁ ମୁରବୀମାନେ ରହିଲେ, ସେଥିପାଇଁ ମଧ୍ୟ ସେମାନେ ଭାରି ଗର୍ବିତ ଯେ କି ଏଇଭଳି ଅନେକ ପ୍ରତିଭା ଏ ଗାଁରୁ ଆମର ପ୍ରତିବର୍ଷ ଏମିତି ସମ୍ବର୍ଦ୍ଧିତ କରାଯାଉଛି। ଏ ବର୍ଷ ଆମର ଏଇ ଯେଉଁ ବର୍ଷା ସେନାପତି ସମ୍ବର୍ଦ୍ଧିତ କରାଗଲା ତାଙ୍କୁ, ସେ ହେଉଛନ୍ତି ଆମର ଓଡ଼ିଶା ପ୍ରଶାସନିକ ସେବା କ୍ଷେତ୍ରରେ ତାଙ୍କର ଯେଉଁ ଭୂମିକା ରହିଛି, ତାଙ୍କର ଯେଉଁ ସେବା କ୍ଷେତ୍ରରେ ନିଜର ନିଷ୍ଠା ରହିଛି, ସେଥିପାଇଁ ଗ୍ରାମବାସୀମାନଙ୍କ ତରଫରୁ ଆମର ଭାଗବତ ଯେଉଁଙ୍କର ଯେଉଁ ଭାଗବତ ପାରାୟଣ ହେଉଛି, ସେ ଭାଗବତ କମିଟି ତାଙ୍କୁ ଆଜି ସମ୍ବର୍ଦ୍ଧନା ସଭାର ଆୟୋଜନ କରି ସମ୍ବର୍ଦ୍ଧିତ କରିବାର ବ୍ୟବସ୍ଥା ହୋଇଛି।
ଏହା ଆମ ଗାଁ ପାଇଁ ଏକ ବହୁତ ଗୌରବାନ୍ୱିତ ସମୟ ଏବଂ ଗୌରବ ବଢ଼େଇଛି ମଧ୍ୟ। କେବଳ ଗାଁ ନୁହେଁ, ଏ ଆଳି ଏରିଆ ପାଇଁ ସେ ଏକ ଗୌରବ, କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ମଧ୍ୟ ଏକ ଗୌରବ।
ଏହି ପରିପ୍ରେକ୍ଷୀରେ ଯୁବ ଚିତ୍ର କଳାକାର ସତ୍ୟଜିତ ରାଉତଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଆଜିର ଏହି ସଭାକୁ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କରୁଣାକର ସାମଲ ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ସମାଜସେବୀ ସୁଭାଶିଷ ଷଡ଼ଙ୍ଗୀ, ସମ୍ମାନୀୟ ଅତିଥି ଭାବେ ଯୁବ ସାମ୍ବାଦିକ ଦୀପକ କୁମାର ନାୟକ, ବିଜୟ କୁମାର ସେନାପତି, ସୁରଞ୍ଜନ ସାମଲ ପ୍ରମୁଖ ଯୋଗ ଦେଇଥିଲେ। ଆଜିର ସଭାକୁ କମିଟିର ସଭାପତି ସନାତନ ପାତ୍ର, ସମ୍ପାଦକ ମହେଶ୍ୱର ପାତ୍ର, ବିଷ୍ଣୁଚରଣ ପାତ୍ର, ଲକ୍ଷ୍ମଣ ପାତ୍ର, ମାନସ ସେନାପତି, ବିଭୂତି ବେହେରା, ପ୍ରଫୁଲ୍ଲ କୁମାର ବେହେରା, ଝାମଣି ସାମଲ ପ୍ରମୁଖ କମିଟି ସଦସ୍ୟମାନେ ପରିଚାଳନାରେ ସହଯୋଗ କରିଥିଲେ।